ପୁରୀ ଶ୍ରୀମନ୍ଦିର ଦଶାବତାର ମୂର୍ତ୍ତିକୁ ନେଇ ଜୋର ଧରିଲା ଚର୍ଚ୍ଚା। ନବନିର୍ମିତ ଅପୂଜା ମୂର୍ତ୍ତିକୁ ପୂଜା ଆବାହନ କଲା ଜଗନ୍ନାଥ ସେନା। ଶିଳ୍ପୀ କାରଖାନାରେ ଅପୂଜା ପଡ଼ି ରହିଛନ୍ତି ନବନିର୍ମିତ ଦଶାବତାର ମୂର୍ତ୍ତି। ସେପଟେ ଫୁଙ୍ଗୁଳା ଦିଶୁଛି ଶ୍ରୀମନ୍ଦିର ମୁଖଶାଳା। ଲାଗିପାରୁନି ନୂଆ ଦଶାବତାର ମୂର୍ତ୍ତି। ଶିଳ୍ପୀଶାଳରେ ମୂର୍ତ୍ତିଙ୍କୁ ପୂଜା କରିଛି ଜଗନ୍ନାଥ ସେନା। 2012ରୁ ଆଜକୁ ଗତ 13 ବର୍ଷ ଧରି ଶ୍ରୀମନ୍ଦିର ମୁଖଶାଳାରେ ଲାଗିପାରୁନି ଦଶାବତାର ମୂର୍ତ୍ତି। ଶ୍ରୀମନ୍ଦିରରୁ ଚୂନ ଛଡ଼ାଯିବା ବେଳେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଦ୍ୱାରର ଉପରେ ଲାଗିଥିବା ଚୂନରେ ନିର୍ମିତ ପୁରାତନ ଦଶାବତାର ମୂର୍ତ୍ତିକୁ କାଢ଼ି ନିଆଯାଇଥିଲା। ବିଘ୍ନ ମୂର୍ତ୍ତି ବଦଳରେ ନୂଆ ପଥର ମୂର୍ତ୍ତି ପ୍ରସ୍ତୁତ କରିବାକୁ ଶିଳ୍ପୀଙ୍କୁ କୁହାଯାଇଥିଲା ଏବଂ 35,000 ଟଙ୍କାରେ ପାରିଶ୍ରମିକ ଛିଡ଼ାଇଥିଲା ଏଏସ୍ଆଇ। ମୂର୍ତ୍ତି 3 ମାସ ମଧ୍ୟରେ ପ୍ରସ୍ତୁତ ହୋଇଥିଲା। ନିୟମ ଅନୁଯାୟୀ ଯାହା ଫଟୋ ରହିଥିଲା, ସେହି ଅନୁସାରେ ମୂର୍ତ୍ତି ତିଆରି କରିଥିଲେ ଶିଳ୍ପୀ ମହେନ୍ଦ୍ର। ତେବେ ଦଶାବତାରର ନବମ ସ୍ଥାନରେ ବୁଦ୍ଧ ନା ଜଗନ୍ନାଥ, ତାକୁ ନେଇ ଲାଗିଥିଲା ବିବାଦ। ଏହାପରେ ଆଉ ନିଜ ସ୍ଥାନକୁ ଫେରିପାରି ନାହାନ୍ତି ମୂର୍ତ୍ତି। ତେବେ ଆଜି ଶିଳ୍ପୀକୁ ପାରିଶ୍ରମିକ ବାବଦକୁ 35,000 ଟଙ୍କା ଦେଇଛି ଜଗନ୍ନାଥ ସେନା। ଏହି 35,000 ଟଙ୍କା ସେତେବେଳେ ମୂଲ୍ୟ କରିଥିଲା ଏଏସ୍ଆଇ। ଏବେ ଏହାକୁ ନେଇ ମୁଖଶାଳାରେ ଲାଗି କରିବାକୁ ଦାବି କରିଛି ଜଗନ୍ନାଥ ସେନା। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।